ପଶ୍ଚିମବଙ୍ଗରେ କାଲି ଶେଷ ହୋଇଥିଲା ଦ୍ବିତୀୟ ପର୍ଯ୍ୟାୟ ମତଦାନ। ଗତ 23 ତାରିଖରେ ପ୍ରଥମ ପର୍ଯ୍ୟାୟରେ 152ଟି ଆସନ ପାଇଁ ହୋଇଥିବା ନିର୍ବାଚନରେ 93.19% ରେକର୍ଡ ମତଦାନ ହୋଇଥିଲା। ସେହିପରି ବୁଧବାର ବଳକା 142ଟି ଆସନ ଲାଗି ମତଦାନ ଶେଷ ହୋଇଥିବାବେଳେ 91.66% ଭୋଟିଂ ହୋଇଥିବାର ଜଣାପଡ଼ିଛି। ଏବେ ଦୁଇଟି ଯାକ ପର୍ଯ୍ୟାୟକୁ ମିଶାଇ ମୋଟ ଭୋଟିଂ ସମ୍ପର୍କରେ ସୂଚନା ଦେଇଛନ୍ତି ଭାରତୀୟ ନିର୍ବାଚନ କମିଶନ। ଇସିଙ୍କ ୱେବସାଇଟ୍ରୁ ମିଳିଥିବା ସୂଚନା ଅନୁସାରେ ଏପ୍ରିଲ 23 ଓ 29 ଦୁଇଟି ଯାକ ପର୍ଯ୍ୟାୟକୁ ମିଶାଇ ଭୋଟ 92.47% ମତଦାନ ହୋଇଛି। ଏହା ମଧ୍ୟରେ ମହିଳା 91.74% ଓ ପୁରୁଷ 93.24% ମତଦାନ କରିଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗରୁ ହଟି ପାରନ୍ତି ଦିଦି। ବୁଧବାର ସନ୍ଧ୍ୟାରେ ଆସିଥିବା ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ଏପରି ସଂକେତ ଦେଖିବାକୁ ମିଳିଛି। ପଶ୍ଚିମବଙ୍ଗରେ 294ଟି ଆସନ ପାଇଁ ହୋଇଥିବା ନିର୍ବାଚନରେ 90%ରୁ ଅଧିକ ମତଦାନ ବିଶ୍ଳେଷକଙ୍କୁ ଚକିତ କରିଛି। ଏଠାରେ ବିଜେପି ଟିଏମସି ଗଡ଼କୁ ଭାଙ୍ଗିବାରେ ସଫଳ ହୋଇଥିବା ବିଭିନ୍ନ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିସାରିଛନ୍ତି। ଛଅଟି ମୁଖ୍ୟ ଏକ୍ଜିଟ୍ ପୋଲ୍ ମଧ୍ୟରୁ ଚାରୋଟି ବିଜେପିର ବହୁମତ ଆକଳନ କରିଛନ୍ତି। ମ୍ୟାଟ୍ରିକ୍ସ 146ରୁ 161 ଆସନ ଏବଂ ପି ମାର୍କ 150ରୁ 175 ଆସନ ବିଜେପିକୁ ମିଳିବା ନେଇ ଆକଳନ କରିଛନ୍ତି। ବିଜେପି ମ୍ୟାଜିକ୍ ନମ୍ବର 148 ଅତିକ୍ରମ କରିବ ବୋଲି ସେମାନେ ଦର୍ଶାଇଛନ୍ତି। ସେହିପରି ପ୍ରଜାପୋଲ ମଧ୍ୟ ବିଜେପିକୁ 178ରୁ 208 ଆସନ ଏବଂ ପୋଲ୍ ଡାଏରୀ 142ରୁ 171 ଆସନ ମିଳିବା ନେଇ ପୂର୍ବାନୁମାନ କରିଛି। ତେବେ ପିପୁଲ୍ସ ପଲ୍ସ ଟିଏମସିକୁ 177ରୁ 187 ଆସନ ଦେଇ ମମତା ବାନାର୍ଜୀଙ୍କ ପ୍ରତ୍ୟାବର୍ତ୍ତନର ସୂଚନା ଦେଇଛି। ରାଜ୍ୟରେ କଂଗ୍ରେସ ଏବଂ ବାମପନ୍ଥୀ ଦଳଗୁଡ଼ିକର ପ୍ରଦର୍ଶନ ଅତ୍ୟନ୍ତ ଦୁର୍ବଳ ବୋଲି ଆକଳନ କରାଯାଇଛି।
লক্ষণীয় বিষয় হল হাউসিং এবং যারা কোনোদিন ভোটদান করেননি তারা এবারে ভোট দিয়েছেন। বিগত নির্বাচনগুলিতে 63, 82 এবং 77 নম্বর ওয়ার্ডে মুসলমান বুথগুলোতে 95% করে ভোট পড়ত। এবারে হিন্দু বুথগুলোতে 95% করে ভোট পড়েছে। অ্যাভারেজ মুসলমান ভোটের পোলিং 80-81%। টোটাল নাম্বার অফ ভোট 1,60,000। শেষ খবর পাওয়া পর্যন্ত 1,40,700 ভোটার ভোট দিয়েছে, যার মধ্যে 28,000 মুসলমান ভোটার আউট অফ 35,000, আর বাকি 1,12,000 হিন্দু ভোটার। হিন্দু ভোটারদের মিনিমাম 85%, ম্যাক্সিমাম 90% ভোটার বাঙালি, অবাঙালি, হিন্দি, বাংলা সব বাদ দিয়ে জয় শ্রীরামের ধ্বনিতে ভারতীয় জনতা পার্টিকে ভোট দিয়েছে।
प्रधानमंत्री नरेंद्र मोदी जी का जो विकसित भारत 2047 का जो रथ है, उसको और मजबूती मिलेगी। पश्चिम बंगाल के अंदर पहली बार भारतीय जनता पार्टी की सरकार बनेगी और असम हो या तमिलनाडु हो, एनडीए और मजबूती से आएगा।
देखिए, एग्जिट पोल भी वैसे ही दिखाई दे रहे हैं जैसा जमीन पे उत्साह दिखाई दे रहा था सभी राज्यों में। प्रधानमंत्री जी की ऐतिहासिक रैलियां हुई हैं, लाखों लाखों लोग प्रधानमंत्री जी को देखने के लिए, सुनने के लिए उनकी रैलियों में और जनसभाओं में, रोड शो में पहुंचे हैं और 4 तारीख को यही उत्साह जो है ये परिणाम में परिवर्तित होगा।
तो जो फीडबैक मिल रहा है, उस फीडबैक के हिसाब से वहाँ एनडीए की सरकार आ रही है। और मुझे लगता है कि सबसे बड़ा चीज़ वहाँ पर ये रहा, जो चुनाव में ऐसे वायलेंस होता है, इस तरह से मोबिलाइज करके बूथ कब्जा किए। बिहार के लोग तो भूल गए 2005 से बूथ कब्जा क्या होता है। बिहार में कहीं देखते हैं बूथ कब्जा होते हुए, लेकिन देश में बूथ कब्जा कैसे किया जाता है, बंगाल उसका एग्जाम्पल है। लेकिन इस बार बहुत पीसफुल चुनाव हुआ है और मुझे लगता है कि एनडीए की सरकार निश्चित रूप से 4 को जो आएगा।
ଅନ୍ୟପଟେ ଆସାମରେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଲଗାତାର ତୃତୀୟ ଥର ପାଇଁ କ୍ଷମତା ବଜାୟ ରଖିବା ନିଶ୍ଚିନ୍ତ ଜଣାପଡ଼ୁଛି। ଏକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ଏନ୍ଡିଏ ଏଠାରେ 88ରୁ 100 ଆସନ ପାଇପାରେ, ଯେଉଁଠି କଂଗ୍ରେସ ମେଣ୍ଟ ମାତ୍ର 20ରୁ 36 ଆସନରେ ସୀମିତ ରହିବାର ସମ୍ଭାବନା ରହିଛି। ସେହିପରି ମ୍ୟାଟ୍ରିସ୍, ପିପୁଲ ପଲ୍ସ, ପି ମାର୍କ, ପୋଲ୍ ଡାଏରୀ ଏବଂ ଜେଭିସି ଭଳି ଏକ୍ଜିଟ୍ ପୋଲ୍ ସଂସ୍ଥା ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟକୁ ଢେର ଆଗରେ ରଖିଛନ୍ତି। ଏଠାରେ ସରକାର ଗଢ଼ିବା ପାଇଁ ମ୍ୟାଜିକ୍ ଅଙ୍କ 64 ରହିଥିବା ବେଳେ ଢେର ଅଧିକ ଆସନରେ ବିଜେପି ଓ ଏହାର ସହଯୋଗୀ ଦଳଗୁଡ଼ିକର ବିଜୟ ନେଇ ଆକଳନ କରାଯାଇଛି। ତେବେ ଏହାରି ଭିତରେ କେରଳରେ ଏକ ବଡ଼ ଓଲଟପାଲଟ ଦେଖିବାକୁ ମିଳିପାରେ। ସମସ୍ତ ଛଅଟି ପ୍ରମୁଖ ଏକ୍ଜିଟ୍ ପୋଲ୍ ଏଠାରେ ୟୁଡିଏଫ୍ ସରକାର ଗଠନ କରିବ ବୋଲି ଭବିଷ୍ୟବାଣୀ କରିଛନ୍ତି। ୟୁଡିଏଫ୍ ମେଣ୍ଟ ପ୍ରାୟ 70ରୁ 80 ଆସନ ଏବଂ 44% ଭୋଟ ସହ କ୍ଷମତାକୁ ଫେରିବ ବୋଲି ଆକଳନ କରାଯାଇଛି। ଅନ୍ୟପକ୍ଷରେ ତାମିଲନାଡୁରେ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ଡିଏମ୍କେ ମେଣ୍ଟ ପୁଣି ବିଜୟୀ ହେବାର ସମ୍ଭାବନା ରହିଛି। ଏକ ନୂଆ ବିକାଶ କ୍ରମରେ ଅଭିନେତା ବିଜୟଙ୍କ ନୂତନ ଦଳ ଟିଭିକେ 8ରୁ 40ଟି ଆସନ ପାଇ ରାଜ୍ୟ ରାଜନୀତିରେ ତୃତୀୟ ଶକ୍ତି ଭାବରେ ଉଭା ହେବାର ସଂକେତ ମିଳୁଛି। ପୁଡୁଚେରୀରେ ଏନ୍ଡିଏ ଅର୍ଥାତ୍ ବିଜେପି ଓ ଏଆଇଏନ୍ଆରସି ମେଣ୍ଟ କ୍ଷମତା ବଜାୟ ରଖିବା ସମ୍ଭାବନା ରହିଛି। ଏଠାରେ ଏନ୍ଡିଏ 16ରୁ 20ଟି ଆସନ ଜିତିପାରେ ବୋଲି ଆକଳନ କରାଯାଇଛି। କଂଗ୍ରେସ ମେଣ୍ଟ 6ରୁ 8ଟି ଆସନ ହାସଲ କରିପାରେ। ତେବେ ଏକ୍ଜିଟ୍ ପୋଲ୍କୁ ନେଇ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଗଗନ ବିଶ୍ୱାଳ। ତେବେ ଗଗନ, କାଲିଠାରୁ ଯେଉଁ ଏକ୍ଜିଟ୍ ପୋଲ୍ କାଲି ସନ୍ଧ୍ୟାବେଳୁ ବାହାରିବା ପରେ ବର୍ତ୍ତମାନ ବାରମ୍ବାର ଚର୍ଚ୍ଚା ଚାଲିଛି, ବହୁତ ବଡ଼ ଚର୍ଚ୍ଚା ଚାଲିଛି। ଏକ୍ଜିଟ୍ ପୋଲ୍ ଯେମିତି ଆମେ କହୁଛେ, ଚାରୋଟି ଜାଗାରେ ବିଜେପିର ସକ୍ସେସ୍ ଦେଖାଉଛି ବା ଚାରୋଟି ଜାଗାରେ ଯେଉଁଟା ଦେଖାଉଛି, ଯାହା ଭାବାଯାଉଥିଲା ଗ୍ରାଉଣ୍ଡରେ ପ୍ରାୟ ସେମିତି ଆସିଛି। କିନ୍ତୁ ବର୍ତ୍ତମାନ ଯଦି କହିବା, 2021ରେ ବେଙ୍ଗଲ ଏକ୍ଜିଟ୍ ପୋଲ୍ ଗୋଟେ ପ୍ରକାର ଭୁଲ ପ୍ରମାଣିତ ହୋଇଥିଲା। ଆଉ ବର୍ତ୍ତମାନ କୁହାଯାଉଛି କିନ୍ତୁ ବିଜେପି ଟିଏମସି ମଧ୍ୟରେ ସେଇଆ କୁହାଯାଉଥିଲା, 2021ରେ କଡ଼ା ଟକ୍କର ହେବ, କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା କହିଥିଲେ ଟିକେ ଅଲଗା ଆସିଥିଲା। କିନ୍ତୁ ଏଥର ଯାହା ଚିନ୍ତା କରାଯାଉଥିଲା ଏକ୍ଜିଟ୍ ପୋଲ୍ରେ ବି ସେୟା ଆସିଛି, ଆଉ ଗ୍ରାଉଣ୍ଡରେ ଯେମିତି ଆମେ ଭାବୁଥିଲେ ପ୍ରାୟ ସେୟା ଆସିଛି। ଆଉ ଏକ୍ଜାକ୍ଟ ପୋଲ୍ ସହିତ କେତେ ସମାନ ରହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବେ ପୂର୍ବ ନିର୍ବାଚନ 2021ର ଯଦି ଆପଣ ଏକ୍ଜିଟ୍ ପୋଲ୍କୁ ଯିବେ, ପ୍ରାୟତଃ 2021ର ଯେଉଁ ଏକ୍ଜିଟ୍ ପୋଲ୍ ଥିଲା, ତା ପାଞ୍ଚଟି ରାଜ୍ୟର ଯଦି ଏଭରେଜ୍ ଏକ୍ଜିଟ୍ ପୋଲ୍କୁ ନେବେ, କାଁ ଭାଁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ଅନ୍ୟ ଏକ୍ଜିଟ୍ ପୋଲ୍ ଗୁଡ଼ିକ ସତ ହୋଇଥିଲା। ଅର୍ଥାତ୍ ଯେଉଁ ଏକ୍ଜିଟ୍ ପୋଲ୍ ସେମାନେ କରିଥିଲେ, ଆକଳନ କରିଥିଲେ, ଯେମିତି ଆପଣ ଏଭରେଜ୍ ପଶ୍ଚିମବଙ୍ଗକୁ ନେଇପାରିବେ। ପଶ୍ଚିମବଙ୍ଗରେ ଯେଉଁ ଏଭରେଜ୍ ଆକଳନ ହେଇଥିଲା ଏକ୍ଜିଟ୍ ପୋଲ୍ରେ 150-60 ପର୍ଯ୍ୟନ୍ତ ଦେଖାଉଥିଲେ ସମସ୍ତେ, କିନ୍ତୁ ତା ଭୁଲ ପ୍ରମାଣିତ ହେଇଥିଲା। 215 ଟିଏମ୍ସି ଆହୁରି କ୍ରସ୍ କରିଯାଇଥିଲା ସେ ମ୍ୟାଜିକ୍ ନମ୍ବରକୁ। ଏବଂ ସେଇଭଳି ଭାବରେ ତାମିଲନାଡ଼ୁରେ ସରକାର ପରିବର୍ତ୍ତନ ହେବ ବୋଲି, କାହିଁକିନା ଜୟଲଳିତାଙ୍କର ସେତେବେଳେ ଦେହାନ୍ତ ହେଇଥିଲା, ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଉତ୍ଥାନ ପତନ ସେଠି ଦେଖିବାକୁ ମିଳିଥିଲା ଏଆଇଡିଏମ୍କେ ମଧ୍ୟରେ, ଯାହାଫଳରେ ଡିଏମ୍କେ ସେଠି ଅପରଚ୍ୟୁନିଟି ପାଇଥିଲା ଏବଂ ଡିଏମ୍କେ ମଧ୍ୟ ସେଠି ସରକାର କରିବାରେ ସଫଳ ହେଇଥିଲା। ଅନ୍ୟପଟେ ଯଦି ଆପଣ କେରଳ ଦେଖିବେ, କେରଳରେ ସମାନ ଏକ୍ଜିଟ୍ ପୋଲ୍ ଆସିଥିଲା ଏବଂ କେରଳରେ ମଧ୍ୟ ପିନାରାଇଙ୍କ ସରକାର ପୁଣି ଥରେ କ୍ଷମତାକୁ ଆସିଥିଲା। ଆସାମରେ ହେମନ୍ତ ବିଶ୍ୱ ଶର୍ମାକୁ ଏକ୍ଜିଟ୍ ପୋଲ୍ରେ ବହୁମତ ପ୍ରାୟ ସମସ୍ତେ ଦେଇଥିଲେ ସେ ସମୟରେ। ପୁଡୁଚେରୀରେ ମଧ୍ୟ ଏନ୍ଡିଏ ବ୍ୟାକ୍ କରିବ ବୋଲି ସମସ୍ତେ ଏକ୍ଜିଟ୍ ପୋଲ୍ରେ ପ୍ରାୟତଃ ଏଭରେଜ୍ ଏକ୍ଜିଟ୍ ପୋଲ୍ ସମାନ ଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, 2024 ସାଧାରଣ ନିର୍ବାଚନରେ ଯେଉଁ ଏକ୍ଜିଟ୍ ପୋଲ୍ ହେଇଥିଲା, ସେ ଏକ୍ଜିଟ୍ ପୋଲ୍ ପୁରା ଭୁଲ ପ୍ରମାଣିତ ହେଇଥିଲା। ଯେଉଁ କଥା କୁହାଯାଉଥିଲା ଯେ 300 ପରେ ଅନେକ ଏକ୍ଜିଟ୍ ପୋଲ୍ ମଧ୍ୟ 400 ପାଖାପାଖି ସିଟ୍ ଭାରତୀୟ ଜନତା ପାର୍ଟି ଏନ୍ଡିଏକୁ ଦେଇଥିଲେ, କିନ୍ତୁ ତା ପ୍ରତିଫଳିତ ହୋଇନଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ହରିୟାଣା ନିର୍ବାଚନରେ ମଧ୍ୟ ଏକ୍ଜିଟ୍ ପୋଲ୍ ଫେଲ୍ ହେଇଥିଲା। ଏକ୍ଜିଟ୍ ପୋଲ୍ରେ ଆପଣ ଦେଖିବେ, ସିଧାସଳଖ ସେଠି କଂଗ୍ରେସ ସରକାର ଫେରୁଛି ବୋଲି ଏକ୍ଜିଟ୍ ପୋଲ୍ ଆକଳନ କରିଥିଲା, କିନ୍ତୁ ତା ଭୁଲ ପ୍ରମାଣିତ ହେଇଥିଲା ଏବଂ ସେଠି ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାରେ ସଫଳତା ହେଇଥିଲା। ଏବଂ ଏକ୍ଜିଟ୍ ପୋଲ୍କୁ ନେଇ ସେ ସମୟରେ ଆପଣ ଦେଖିବେ, ସିଇସି ମଧ୍ୟ ବିରକ୍ତି ପ୍ରକାଶ କରିଥିଲେ ଏବଂ ସଠିକ୍ ଆକଳନ କରିବା ପାଇଁ ଟାଇମ୍ ନେବା ପାଇଁ କହିଥିଲେ ସବୁ ଯେଉଁମାନେ ଓପିନିଅନ୍ ପୋଲ୍ କରୁଛନ୍ତି। ତେଣୁ ତା ପରବର୍ତ୍ତୀ ପର୍ଯ୍ୟାୟରେ କେଉଁଠି ନା କେଉଁଠି ଇଏ ଯେଉଁ ଏକ୍ଜିଟ୍ ପୋଲ୍ଟି ଡାଟା ଆସିଛି, ନିଶ୍ଚିତ ଭାବେ ସମସ୍ତେ ସିରିୟସଲି ଏ ଏକ୍ଜିଟ୍ ପୋଲ୍ଟିକୁ କରିଥିବେ ବୋଲି ଆଶା କରାଯାଉଛି। କିମ୍ବା ଆପଣ ଦେଖିବେ, ଅନେକ ସମୟରେ ଏକ୍ଜିଟ୍ ପୋଲ୍ ଭୁଲ ପ୍ରମାଣିତ ହୁଏ, କାହିଁକିନା ଯେଉଁ ରିସର୍ଚ୍ଚ ମେଥୋଡୋଲୋଜି ସେମାନେ ଆପ୍ଲାଏ କରିଥାନ୍ତି, ଗୋଟେ ନିର୍ବାଚନ ମଣ୍ଡଳୀରେ ଗୋଟେ ହାରାହାରି ମ୍ୟାପିଂ କରିଥାନ୍ତି। ଅନେକ ସମୟରେ ସେଇ ହାରାହାରି ଲୋକଙ୍କର ମତଟା ଫ୍ଲୋ କରିଯାଇଥାଏ ବା ସତ ହେଇଯାଇଥାଏ ଏକ୍ଜିଟ୍ ପୋଲ୍। ଅନେକ ସମୟରେ ମଧ୍ୟ ତା ଫେଲ୍ ହେଇଥାଏ, କାହିଁକିନା ଆପଣ ନିର୍ଦ୍ଦିଷ୍ଟ ବର୍ଗର କେତେ ବର୍ଗରୁ ନେଇଛନ୍ତି, ସେ ନିର୍ବାଚନ ମଣ୍ଡଳର ଭୋଟ ବ୍ୟାଙ୍କ କ'ଣ କହୁଛି, ତାର ପ୍ରିଭିୟସ୍ ରେକର୍ଡ଼ କ'ଣ, ସେଠି ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ରୋଲ୍ ପ୍ଲେ କରନ୍ତି ନା କିଛି ସଂଖ୍ୟାଲଘୁଙ୍କର ସେଠି ବଡ଼ ରୋଲ୍ ପ୍ଲେ ଥାଏ। ତେଣୁ ଅନେକ କଣ୍ଡିସନ୍ ଆପ୍ଲାଏ କରାଯାଇଥାଏ, ଅନେକ କଣ୍ଡିସନ୍ ଥାଏ। ତେଣୁ ସେ କ୍ଷେତ୍ରରେ ଆପଣ କହିପାରିବେ ଏକ୍ଜିଟ୍ ପୋଲ୍ ହୁଏତ ଏକ୍ଜାକ୍ଟ ପୋଲ୍ ହେଇପାରେ କିମ୍ବା ହେଇନପାରେ। କିନ୍ତୁ ପଶ୍ଚିମବଙ୍ଗରେ ସିନାରିଓ କହୁଛି ହୁଏତ ଭାରତୀୟ ଜନତା ପାର୍ଟି ଏଥର ସରକାର କରିବାରେ ସକ୍ଷମ ହେଇପାରେ। ତା ଦୁଇଟି ଉଦାହରଣ ମୁଁ ଦେବି, କାହିଁକିନା ଆପଣ ଦେଖିବେ ଭାରତୀୟ ଜନତା ପାର୍ଟି ଯେଉଁ ସବୁ ସ୍ଥାନରେ ପୂର୍ବରୁ 2 ନମ୍ବର ସ୍ଥାନକୁ ଆସିଛି, ତା ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ 1 ନମ୍ବର ହେବା ପାଇଁ ଯଥାସମ୍ଭବ ଚେଷ୍ଟା କରିଛନ୍ତି ଏବଂ ସରକାର ମଧ୍ୟ କରିବାରେ ସଫଳ ହୋଇଛନ୍ତି। ଓଡ଼ିଶା ଆପଣ ଉଦାହରଣ ହିସାବରେ ନେଇପାରିବେ। 2019 ନିର୍ବାଚନରେ ସେମାନେ ଦ୍ୱିତୀୟ ନମ୍ବରକୁ ଆସିଥିଲେ, 2014ରେ 24ରେ ସେମାନେ 1 ନମ୍ବର ହେଲେ, 2014ରେ ସେମାନେ ତୃତୀୟ ନମ୍ବରରେ ଥିଲେ। ସେଭଳି ଭାବରେ ଦିଲ୍ଲୀକୁ ଆପଣ ଏକ୍ଜାମ୍ପଲ୍ ନେଇପାରିବେ। ଦିଲ୍ଲୀରେ ସେମାନେ 3 ନମ୍ବରରେ ଥିଲେ, 2 ନମ୍ବରକୁ ଆସିଲେ ପ୍ରିଭିୟସ୍ ନିର୍ବାଚନରେ ଏବଂ ଚଳିତ ନିର୍ବାଚନରେ ଦିଲ୍ଲୀରେ ସେମାନେ ସରକାର ଗଠନ କରିବା ପାଇଁ ସକ୍ସେସ୍ ସଫଳ ହେଲେ। ତେଣୁ ଇଏ ଗୋଟେ ଏକ୍ଜାମ୍ପଲ୍ ଭାରତୀୟ ଜନତା ପାର୍ଟି ପାଇଁ। ଭାରତୀୟ ଜନତା ପାର୍ଟି ଯେଉଁଠି 3 ନମ୍ବରରୁ 2 ନମ୍ବରକୁ ଆସିଥାଏ, ସେଠି କଳ ବଳ କୌଶଳ ସେମାନେ ଲଗେଇଥାନ୍ତି, ନିର୍ବାଚନ ଷ୍ଟ୍ରାଟେଜି ମ୍ୟାପିଂ କରିଥାନ୍ତି ଏବଂ ସରକାର ଗଠନ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିଥାନ୍ତି। ଆପଣ ଦେଖିବେ ଯେଉଁ ପୂର୍ବ ନିର୍ବାଚନରେ ପଶ୍ଚିମବଙ୍ଗରେ ହାୱଡ଼ା ବେଲ୍ଟ କଥା କୁହନ୍ତୁ, କୋଲକାତା ବେଲ୍ଟ କଥା କୁହନ୍ତୁ, ଯେଉଁ ଟାଉନ୍ ବେଲ୍ଟରେ ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ପଛରେ ରହିଥିଲା। କିନ୍ତୁ ତାର ଅନେକ ବିଧାୟକ ଏମିତି ଥିଲେ, ଯେଉଁ ପାଖାପାଖି 20-25 ବିଧାୟକ ଯେଉଁମାନେ କି ବହୁତ କମ୍ ମାର୍ଜିନରେ ହାରିଥିଲେ। ତେଣୁ ସେଥିପାଇଁ ଆପଣ ଦେଖିବେ ଏଥର ହାୱଡ଼ା ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ ବା କୋଲକାତା ନିର୍ବାଚନ ମଣ୍ଡଳୀର ଯେଉଁ ବିଧାୟକ ମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ନିଜେ ଗଙ୍ଗାରେ ବିଚରଣ କଥା କୁହନ୍ତୁ, ଆଶ୍ରମ କଥା କୁହନ୍ତୁ, ରାମକୃଷ୍ଣ ପରମହଂସଙ୍କ ବେଲୁର ମଠ ପରିଦର୍ଶନ କଥା କୁହନ୍ତୁ, କାଳୀ ମନ୍ଦିରରେ ପୂଜାର୍ଚ୍ଚନା କଥା କୁହନ୍ତୁ। ତେଣୁ ଗୋଟେ ଲୋକମାନଙ୍କୁ କନେକ୍ଟ କରିବା ପାଇଁ ଲୋକମାନଙ୍କ ଯେଉଁ ଏଜେଣ୍ଡା ରହିଛି, ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ଚିନ୍ତାଧାରା ରହିଛି, ସେ କ୍ଷେତ୍ରରେ ଲୋକଙ୍କୁ କନେକ୍ଟ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରାଯାଇଛି ଦଳ ପକ୍ଷରୁ। ଅମିତ ଶାହଙ୍କ କଥା କୁହନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କଥା କୁହନ୍ତୁ, ଏବଂ ଆପଣ ଦଳ ଦେଖିବେ ଯେଉଁ ଅଙ୍ଗବଙ୍ଗ କଳିଙ୍ଗର ନାରା ଦେଇଥିଲେ ଅମିତ ଶାହ, କେବଳ ତାକୁ ନାରାରେ ସୀମିତ କରିନଥିଲେ। ଆପଣ ଦେଖିବେ ଯେହେତୁ ବିହାରରେ ପ୍ରଥମ ଥର ପାଇଁ ଠିକ୍ ନିର୍ବାଚନ ସମୟରେ ସେଠି ଯଦି ଆପଣ କହିବେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର କେହି ଜଣେ ବିଧାୟକ ସେଠି ମୁଖ୍ୟମନ୍ତ୍ରୀ ପଦ ହେଲେ, ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ହେଇଛି, ଭାରତୀୟ ଜନତା ପାର୍ଟିର ଜଣେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ରହିଛନ୍ତି। ତେଣୁ ମଝିରେ ବେଙ୍ଗଲ ଆସୁଛି, ତେଣୁ ଓଡ଼ିଶାର ପ୍ରଭାବ, ବିହାରର ପ୍ରଭାବ କେମିତି ସେ ନିର୍ବାଚନରେ ପଡ଼ିବ, ବିହାରର ନେତା ଯାଇକି ପ୍ରଚାର କରିବା, ଓଡ଼ିଶାର ଅନେକ ନେତା ଆମେ ଦେଖିଲୁ ସେଠି ଯାଇକି।
ଯଦି କହିବା ଯେମିତି ଜଣା ପଡୁଥିଲା ଯେ ବେଙ୍ଗଲରେ ବାରମ୍ବାର ଆମର ରିପୋର୍ଟର ବି ଯିଏ ଥିଲେ ସେ ବି କହୁଥିଲେ ଯେ ସେଠି ଲୋକମାନେ ଖୋଲାଖୋଲି ନିଜର ମତାମତ କ'ଣ ସେଟା ଦେବାକୁ ଭୟ କରୁଛନ୍ତି। ଆଉ ଏଇ ଯେଉଁ ଭୟ କଥା ଏଇଟାକୁ ନେଇକି ବି ଆମେ ବହୁତ ଆଲୋଚନା କରିଥିଲେ, ଏଇଟା ହୁଏତ ଟିଏମସିର ଗୁଣ୍ଡାଗର୍ଦିର କାରଣ ଯୋଗୁଁ ଭୟ ବା କିଛି ଗୋଟେ ଅଣ୍ଡର କରେଣ୍ଟ ରହିଛି ଯେଉଁଟାକି ଖୋଲାଖୋଲି ସେମାନେ କହୁନଥିଲେ। କିନ୍ତୁ ଏକ୍ଜିଟ୍ ପୋଲ୍ କାଲି ଆସିବା ପରେ ଯାହା ଜଣାପଡ଼ିଛି, ଯେଉଁ 90% ଏବଭ୍ ଭୋଟିଂ ଯେଉଁ ହେଇଛି, ଯେଉଁଟାକି ଗୋଟେ ରେକର୍ଡ ଭଳିଆ ଭୋଟିଂ ହେଇଛି, ତେଣୁ ଏକ୍ଜିଟ୍ ପୋଲ୍ରେ ସେଇଟା ପୁରାପୁରି ଭାବରେ ଇଫେକ୍ଟ ତାର ଦେଖାଯାଉଛି ବୋଲି କହିପାରିବା କି ନା? ଏବେ ବି ଅଛି ପ୍ରଶ୍ନ କି 4 ମେରେ ଏଇ ଯେଉଁ ସାଇଲେଣ୍ଟ ଭୋଟର ଯେଉଁ ଥିଲେ ବା ବେଙ୍ଗଲରେ ବିଶେଷ ଭାବରେ ଖୋଲିକି କହୁନଥିଲେ ବୋଲି ବାରମ୍ବାର ଆମେ ଆଲୋଚନା କରୁଥିଲେ, ସେଟା ଗୋଟେ ସକର ହେଇପାରେ ଏକ୍ଜିଟ୍ ପୋଲ୍ ପାଇଁ। କ'ଣ ଆନାଲିସିସ୍ କ'ଣ କହୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ରାଜନୈତିକ ବିଶେଷଜ୍ଞମାନେ ଏଠି ଦୁଇଟି କଥା କହୁଛନ୍ତି। ପ୍ରଥମ କଥା ହେଉଛନ୍ତି ଯେଉଁ କଥା ଆପଣ କହୁଥିଲେ, ସାଇଲେଣ୍ଟ ଭୋଟର। ପ୍ରଧାନମନ୍ତ୍ରୀ ଅନେକ ସମୟରେ ମହିଳାମାନଙ୍କୁ ସାଇଲେଣ୍ଟ ଭୋଟର ଆଖ୍ୟା ଦେଇଛନ୍ତି। ଆପଣ ଦେଖିବେ ଅନେକ ଗୁଡ଼ିଏ ମହିଳା ଯେଉଁ ସ୍କିମ୍ ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀଠୁ ଆରମ୍ଭ କରି ବେଟି ବଚାଓ ପର୍ଯ୍ୟନ୍ତ ଏବଂ ଓମେନ୍ ରିଜର୍ଭେସନ୍ ବିଲ୍ ପାର୍ଲାମେଣ୍ଟରେ ଆସିଲା, ତାକୁ ନେଇକି ତୁମ୍ଭି ତୋଫାନ ହେଲା ଏବଂ ଓମେନ୍ ରିଜର୍ଭେସନ୍ ବିଲ୍ର କଥା ଯେ ବିଧାନସଭା ନିର୍ବାଚନରେ ପଡ଼ିବ, ତାର ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବା ପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ବିଭିନ୍ନ ରାଜନୈତିକ ଫୋରମରେ ସେ କଥାକୁ ଉଲ୍ଲେଖ କରିଛନ୍ତି। ତେଣୁ ତା ଭୋଟରେ କନଭର୍ଟ ହେବ କି ନାହିଁ ତା ରେଜଲ୍ଟ ହିଁ କହିବ। ଦ୍ୱିତୀୟ କଥା ହେଉଛି ମମତା ବାନାର୍ଜୀ ମଧ୍ୟ ପଛରେ ନାହାନ୍ତି କିମ୍ବା ତାଙ୍କୁ ହାଲକାରେ ମଧ୍ୟ ନିଆଯାଇ ନପାରେ, କାହିଁକିନା ଆପଣ ଦେଖିବେ ଯେଉଁ ତାଙ୍କର ସ୍କିମ୍ ରହିଛି, ଯେଉଁ ଲକ୍ଷ୍ମୀ ଭଣ୍ଡାର ସ୍କିମ୍ ରହିଛି, ତାକୁ ମଧ୍ୟ ଆହୁରି ବୋଷ୍ଟ ଦେବା ପାଇଁ ସେ ଘୋଷଣା କରିଛନ୍ତି। ଆହୁରି ସେଥିରେ ସେ ପୁଞ୍ଜିନିବେଶ କରିବେ, ଆହୁରି ସରକାର ସେଥିରେ ଆର୍ଥିକ ସହାୟତା ଦେବେ ଏବଂ ଏହା ସହିତ ଯେଉଁ ଯୁବ ସାଥୀ ସ୍କିମ୍ ବେଙ୍ଗଲ ସରକାର ଘୋଷଣା କରିଥିଲେ ମମତା ବାନାର୍ଜୀ ଇଲେକ୍ସନ ପୂର୍ବରୁ, ଯେଉଁଥିରେ ସେ ବେକାର ଯୁବକମାନଙ୍କୁ ପାଇଁ ଗୋଟେ ଆର୍ଥିକ ସହାୟତା ଘୋଷଣା କରିଥିଲେ। ତେଣୁ ଇଏ ମଧ୍ୟ କନେକ୍ଟ କରିପାରେ ଯୁବବର୍ଗଙ୍କୁ ଏବଂ ମହିଳା ବର୍ଗଙ୍କୁ।